ସରିଗଲା ଧାମନଗର ଉପନିର୍ବାଚନ। ଦୃଶ୍ୟ ହେଲେନି ଅପରାଜିତା। ଅପରାଜିତାଙ୍କୁ ଭୟ କରୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ? ତାଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି କି ଧର୍ମେନ୍ଦ୍ର? କାହିଁକି ଉପନିର୍ବାଚନରେ ଅପରାଜିତାଙ୍କୁ ଦୂରେଇ ଦିଆଗଲା? ଅପରାଜିତାଙ୍କ ଚେର କାଟୁଛନ୍ତି କି ଧର୍ମେନ୍ଦ୍ର? ପଦ୍ମପୁରରେ ଦେଖିବାକୁ ମିଳିବ ତ ଅପରାଜିତାଙ୍କୁ? ସରିଛି ଧାମନଗର ଉପନିର୍ବାଚନ, ବାଜି ମାରିଛି ବିଜେପି। ଆଗକୁ ବଢ଼ିବା ପାଇଁ ବଳ ମଧ୍ୟ ଗୋଟାଉଛି। ରାଜ୍ୟରେ ଦୀର୍ଘ 22 ବର୍ଷ ଧରି ଶାସନ କରୁଥିବା ବିଜେଡ଼ିକୁ ପିଆଇଛି ପାଣି। କିନ୍ତୁ ଏହି ଉପନିର୍ବାଚନ ବେଳେ ବିଜେପିର ଅନ୍ତକନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ରାଜଧାନୀ ଭୁବନେଶ୍ୱରରେ ବିଜେଡ଼ିକୁ ମାତ୍ ଦେଇ ସାଂସଦ ହୋଇଥିବା ମ୍ୟାଡ଼ାମ ଅପରାଜିତାଙ୍କୁ ଦଳ ଭିତରେ କୋଣଠେସା କରି ରଖିଥିବା ଚର୍ଚ୍ଚା ହେଉଛି। କାରଣ ଏଥିପାଇଁ ଚର୍ଚ୍ଚା ହେଉଛି ଯେ ଧାମନଗର ଉପନିର୍ବାଚନ ବେଳେ ମ୍ୟାଡ଼ାମ ଅପରାଜିତାଙ୍କୁ ପ୍ରଚାରରେ ଦେଖିବାକୁ ମିଳିଲା ନାହିଁ। ଏହି ଉପନିର୍ବାଚନରୁ ଦଳ ଯେପରି ତାଙ୍କ ସମ୍ପୂର୍ଣ୍ଣ ଦୂରେଇ ରଖିଥିଲା। ଅପରାଜିତାଙ୍କୁ ଏଭଳି ଦୂରେଇ ରଖିବା ପଛରେ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଥିବା ବିଜେପିର ଅନ୍ଦରମହଲରେ ଚର୍ଚ୍ଚା ହେଉଛି। କାଳେ ମ୍ୟାଡ଼ାମ ଅପରାଜିତା ବିଜୟର ଶ୍ରେୟ ନେଇଯିବେ, ସେ ନେଇ ଦୂରେଇ ରଖାଯାଇଥିବା ସାଧାରଣରେ ଟୁପୁର ଟାପର ହେଉଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ରାଜ୍ୟରେ ସାଂସଦ ଅପରାଜିତାଙ୍କ ଲୋକପ୍ରିୟତା ବଢ଼ୁଥିବା ଦେଖି ବାବୁ ଧର୍ମେନ୍ଦ୍ର ସହିପାରୁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।